ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବର୍ତ୍ତମାନ ପ୍ରେସମିଟ୍ କରୁଛନ୍ତି ପୋଲିସ କମିଶନର। ସିଧାସଳଖ ନେଇଯାଉଛୁ ଆପଣଙ୍କୁ ସେ ପ୍ରେସମିଟ୍କୁ।
2016 ପୂର୍ବରୁ ଯେତେବେଳେ ଧଳ ସାମନ୍ତ ଭାଇଙ୍କୁ ବନ୍ଧା ହେଲା, ତା ପୂର୍ବରୁ ତାଙ୍କୁ ସେ ଅନେକ ଗୁଡ଼ାଏ ବନ୍ଧୁକ ଦେଇଥିଲା। ତେଣୁ ତାଙ୍କ ଘର କାଲି ସର୍ଚ୍ଚ କରାଯାଇଥିଲା ଏବଂ ତାଙ୍କ ବକ୍ତବ୍ୟକୁ ଭିତ୍ତି କରି ଆମେ ପାଇଲେ 8ଟି ବନ୍ଧୁକ, 16ଟା ମାଗାଜିନ୍, 1055 ଜୀବନ୍ତ ଗୁଳି। ସେଗୁଡ଼ିକ ଇଣ୍ଟେରିୟର ଡେକୋରେସନ୍ ବେଳେ ଗୁପ୍ତ ଚାମ୍ବର କରିକିରି ସେ ବନ୍ଧୁକ ଗୁଳି ସବୁ ଲୁଚେଇକି ରଖାଯାଇଥିଲା। ମୋବାଇଲ ବନ୍ଧୁକ ଥିଲା, ଏସବୁ ମିଳିଲା। ଆମେ ଆଶଙ୍କା କରୁଛୁ ଯେ ସେ ଘରେ ଆଉ ଅଧିକା ଚୋରା ବନ୍ଧୁକ ଥାଇପାରେ। ତେଣୁ ଧଳ ସାମନ୍ତ ଭାଇଙ୍କୁ ଆମେ ରିମାଣ୍ଡରେ ନେବୁ ଏବଂ ପୁଣି ଥରେ ସେ ଘରର ତଲାସି କରିବୁ, ତାଙ୍କୁ ପଚାରି ବୁଝିବୁ ଆଉ କେଉଁଠି ସେମାନେ ଲୁଚେଇକି ରଖିଛନ୍ତି। ପ୍ରକାଶ ବେହେରା 6 ଜଣଙ୍କୁ ବନ୍ଧୁକ ଆସିକି ଦେଇଥିଲା, ଅନ୍ୟ 6 ଜଣଙ୍କୁ, ଯାହାଙ୍କୁ ଗିରଫ କରାଯାଇଛି 6 ଜଣଙ୍କୁ। ତେଣୁ ମୋଟ ଆମେ ପାଇଛେ 16ଟି ବନ୍ଧୁକ, 1095ଟି ଜୀବନ୍ତ ଗୁଳି ଆଉ 4ଟି ବାଇକ୍। 8 ଜଣ ଏ ସଂକ୍ରାନ୍ତରେ ଗିରଫ ହେଇଛନ୍ତି। ଆମେ ତଦନ୍ତରୁ ଯାହା ଜାଣୁଛୁ, ଏ ବନ୍ଧୁକ ଗୁଡ଼ିକ ବିହାର ମୁଙ୍ଗେରରୁ ଆସୁଥିଲା। ସେଠିକାର ଅପରାଧୀମାନେ ଆସି ଏଠି ଏମାନଙ୍କୁ ଦେଇକି ଯାଉଥିଲେ। ଏ ବିଷୟରେ ଅଧିକା କିଛି କହିବା ଠିକ୍ ହେବନି, କାରଣ ତଦନ୍ତ ଚାଲିଛି, ତାଦ୍ୱାରା ତଦନ୍ତ ବାଧାପ୍ରାପ୍ତ ହେବ। ଆମେ ଧଳ ସାମନ୍ତ ଭାଇଙ୍କ ଉପରେ ଆଉ ଅନ୍ୟାନ୍ୟ ଯେଉଁ ଅପରାଧୀ ଅଛନ୍ତି ସମସ୍ତଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଓ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କୌଣସି ପ୍ରକାରରେ ଦାଦାବଟି ବା ଗୁଣ୍ଡାଗର୍ଦ୍ଦି ଏକୁ ଆମେ ଚାଲିବାକୁ ଦେବୁନି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦ୍ୱିତୀୟ ସଫଳତାଟି ମିଳିଛି ସଦର ଥାନା ଅଞ୍ଚଳରେ। ସଦର ଥାନା ଆଇଆଇସି ଏବଂ ତାଙ୍କ ଅଫିସରମାନେ ଧରିଛନ୍ତି। ଆଉ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଅଛନ୍ତି ଅଜୟ ଦାସ ଆଉ ତାଙ୍କ ଟିମ୍ ତାକୁ ସାହାଯ୍ୟ କରିଛନ୍ତି, ଯେଉଁଥିରେ ଗୋଟେ ଛିନତାଇ ଗ୍ୟାଙ୍ଗ ଧରାହେଇଛି, ଯେଉଁମାନେ ବାଇକ୍ରେ ଯାଇକରି ଛିନତାଇ କରୁଥିଲେ ସୁନା ଚେନ୍ର। ସେଥିରେ 13ଟି ସୁନା ଚେନ୍ ମିଳିଛି ଏବଂ 13ଟି କେସ୍ର ଆଜି ଡିଟେକ୍ସନ୍ ହେଇଛି। 5 ଜଣ ଅପରାଧୀ, ଯେଉଁମାନେ ମୁନା ଏଲିଆସ୍ ମାନସ ଲେଙ୍କା, ଧନେଶ୍ୱର ପ୍ରଧାନ, ସଂଗ୍ରାମ ରାଉତ, ଜଗନ୍ନାଥ ଭୋଇ ଆଉ ପ୍ରଦୀପ ବେହେରା, ଯେଉଁମାନେ ଛିନତାଇ କରୁଥିଲେ ବାଇକ୍ ନେଇକରି, ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଯେଉଁମାନେ ଏଇ ସୁନା ଚେନ୍ ରଖିଥିଲେ ବା ନେଇଥିଲେ, ସେଥିରୁ 3 ଜଣଙ୍କୁ ଆମେ ଗିରଫ କରିଛୁ। ମୋଟ ମିଶି 8 ଜଣ ଗିରଫ ହୋଇଛନ୍ତି। 13ଟି ସୁନା ଚେନ୍, ଯାହାର ପୁରା ଓଜନ ହେଉଛି 112 ଗ୍ରାମ, ପାଖାପାଖି 6 ଲକ୍ଷ ଟଙ୍କା ହେବ। ଗୋଟେ ଦେଶୀ ଏୟାରଗନ୍ ମିଳିଛି, ଗୋଟେ ପଲସର 150 ମୋଟରସାଇକେଲ, ଗୋଟେ ପଲସର 220 ମୋଟରସାଇକେଲ ଆଉ ଗୋଟେ ହିରୋ ହୋଣ୍ଡା ହଙ୍କ ମୋଟରସାଇକେଲ ମିଳିଛି। ଏମାନେ ହେଉଛନ୍ତି ପେସାଦାର ଅପରାଧୀ।